ସେ ଆଉ ବସିକି ଖାଇପାରିଲେନି, ଠିଆ ହେଇକି।
ସାନ ଯାର ମହାଦେବ ପୂଜା।
ଆଚ୍ଛା, ସେଟା ପଛରେ ବୋଧେ ଆପଣ ଆସିଲେ। କେମିତି ହେଇଛି ଟେଷ୍ଟଟା? ମୁଁ ରାନ୍ଧିଥିଲି ଯେ।
ସେଇ ଖରାପ ଲାଗୁଛି।
ଏ ଛୁଆଟା ପେଟ ଖରାପ ହେଇଛି, ଖାଇବ ବେଳେ।
ପେଟ ଖରାପ ମାନେ ମତେ ଝାଡ଼ା ହଉଛି।
ସତରେ ପେଟ ଖରାପ ହେଇଛି ଛୁଆଟା, ମୁଁ ଖାଉନି।
ଦେଖନ୍ତୁ, ଆମର ଏଠି ରୋଷେଇ ଷ୍ଟାର୍ଟ ହେଇସାରିଛି। ଦିଦି ଆଜିର ରୋଷେଇଆ। ଦିଦି ଯେତିକି ବଡ଼, ସେ ଖୁସୁଣିଟା ସେତିକି ବଡ଼। ଦିଦି, ଟିକେ ଖୁସୁଣି ଧରି ଠିଆ ଦରକାର। ତୀର ରଗ ହେଇଛି ଆଉ ତ୍ରିଶୂଳ, ତ୍ରିଶୂଳ। ତୁ ଯେତିକି ଓଜନ, ସେ ଖୁସୁଣି ସେତିକି ଓଜନ। ମିକ୍ସ ତରକାରୀ ଚାଲିଛି। ଆଉ ଆମର ଏଠି ବି ଆମର ଗୋଟେ ଆଇଟମ୍ ତିଆରି ଚାଲିଛି ଏଠି, ମନ୍ଦାର ଫୁଲ ଆଉ ପତ୍ର ଘାଣ୍ଟ। ଏବେ ଏଠି ପୁରୀ ତିଆରି ଚାଲିଛି। ପୁରୀ ପାଇଁ ମୋ ପିଇସା ବନାଉଛନ୍ତି ଆଜି ପୁରୀ। ଏବେ ଅଟା ଦଳା ହବ। ଆମ ଭାଉଜ ଆସିକି ପହଞ୍ଚିଲେ, ଆସିତେ ନାହିଁ, ତାଙ୍କୁ କାମରେ ଲଗେଇ ଦିଆହେଇଛି ଅଟା ଦଳିବାରେ। ସେ ପୁରା ଜୋରସୋର ଦଳୁଛନ୍ତି, ଯେତିକି ବଳ ତାଙ୍କ ଦେହର। ହଁ, ଆହୁରି ଜୋର, ଆହୁରି ଜୋର। ଆଉ ଆମ ବଡ଼ ଭାଉଜ, ସିଏ ବି କାମରେ ଲାଗି ପଡ଼ିଛନ୍ତି ପରିବା କାଟିବାରେ। ଆଉ ଏଠି ପିଇସା ଆଉ ବଡ଼ମା ରାନ୍ଧିବା ପାଇଁ ପୁରା ରେଡ଼ି। ଚୁଲି ଲଗା ହଉଛି ଏବେ। ତ ଏଠି ଚାଲିଛି ଆମର ପୁରୀ ବେଲା। ଭାଉଜ, ମାଇଁ, ଅପା, ମା ଆଉ ବଡ଼ମା, ଏଠି ପିଇସା ସମସ୍ତେ ଲାଗି ପଡ଼ିଛନ୍ତି। ଭାଉଜ, କିଛି କୁହ, କିଛି ଗୋଟେ କୁହ।
ଆସିଛି।
କାହିଁକି? ସାଦା ଖାଇ ଯାଇଛି ନା?
ସାନ ଯାର ମହାଦେବ ପୂଜା।
ଆଚ୍ଛା, ସାନ ଯାର ମହାଦେବ ପୂଜା ତାହେଲେ ନା? ଆଚ୍ଛା, ଆଶୀର୍ବାଦ ଦେଇତେ ଆସିଛ ନା?
ଆଜ୍ଞା।
ଆଶୀର୍ବାଦ ଦବ ନା?
ଆଶୀର୍ବାଦ ବି ଦବ, ଖାଇବ ବି।
ଆଚ୍ଛା। ଭାଇ, ସେଠି ଭାଇ ଚିକେନ ମସଲା, ଆଉ ସେପଟେ ଚାଲିଛି ରୋଷେଇ ବାସ। ଦେଖିବା ଏପଟେ କ'ଣ ଚାଲିଛି ଏଠି। ଆଚ୍ଛା, ଏଠି ଲେମନ ଟି, ଏଠି ବୋଧେ କ୍ଷୀରି ହବ, ସେଥିପାଇଁ ବସିଛି କ୍ଷୀର। ଆଉ ଭାଉଜ ଆମର ପୁରା ଥକି ଗଲେଣି, ତାଙ୍କ ମୁହଁ ପୁରା ଶୁଖିକି କଳା କାଠ ପଡ଼ି ନା ତ କଳା ତ ପଡ଼ି, ଧଳା ପଡ଼ିଯାଇଛି ଶୁଖିକି। ନାଇଁ, ରୋଷେଇ ଘର, ରୋଷେଇ ଘର କ'ଣ ଚାଲିଛି? ଟିକେ ମୋ ପାଟି ଟିକେ ପୁରୀଟା ଦେଲ, ଟିକେ ଟେଷ୍ଟ କରେ। ଟିକେ ଦେଲ। ତମେ ଆଜି ମତେ ଟେଷ୍ଟ କରିବା ଭୁଲି ଯାଇଛ।
ଏ ଛୁଆଟା ପେଟ ଖରାପ ହେଇଛି, ଖାଇବ ବେଳେ।
ପେଟ ଖରାପ ମାନେ ମତେ ଝାଡ଼ା ହଉଛି।
ସତରେ ପେଟ ଖରାପ ହେଇଛି ଛୁଆଟା, ମୁଁ ଖାଉନି, ମୁଁ ଖାଉନି, ମୁଁ ଖାଉନି।
ବମ୍ସ କଣ ଖାଉଛ? ଝୁଟି ଲଭଲି କଣ ଖାଉଛ?
ସେ ନାଁଟା ଭୁଲି ନା।
ହେଇ, ମୁଁ ସିନ୍ଦୁର ବୁଡ଼ି ଯାଇଛି।
ମୁଁ ଆଉ ମିଛ କହୁନି, ମତେ ଝୁଟି ଲଭଲି କହିବୁନି। ଇଏ ମୋ ସାଙ୍ଗ, ସେ ମତେ ସବୁବେଳେ କଲେଜ ପାଖରୁ ଡାକି ଆସିଲା, ଆଜି ମତେ ଝୁଟି ଲଭଲି ପାଠ ଅଛି। ଏଟା କ'ଣ?
ପଞ୍ଚୁକ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ଅଦାରେ ତିଆରି ହେଇଛି।
ବାବା, ସିଏ ପୁରା ବନେଇ ଚୁନେଇକି କହୁଛନ୍ତି ମ୍ୟାଡ଼ାମ।
ଆଉ ଲୋକ ଯଦି ନ ଜାଣିପାରିବେ ଫେରେ।
ହଁ।
ଆଉ
ତୁ ଠିକ କହିବୁ, ମୁଁ ହିଁ କହିପାରୁନି। ମୁଁ ଆକ୍ଚୁଆଲି କଥା କହି ଶିଖିନି, ତୁ ବଢିଆ କଥା କହୁଛୁ। ଆମର ମଝିରେ ଟିକେ ବ୍ରେକ୍ ହେଇଥିଲା, କାରଣ ଡାଡି ଚାଲି ଆସିଲେ ତ। ଦେଇକି।
ସକାଳ ପରୁ ସମସ୍ତେ ଆସିଲେଣି, ସମସ୍ତେ ଚାଲିଥିଲେ।
ହଁ, ଆପଣଙ୍କ କଥା ଟିକେ କୁହନ୍ତୁ, ଆପଣ କେତେବେଳେ ଆସିଲେ?
ମୁଁ ଆସିଲି 5:30।
ସେଟାରୁ ପଛରେ ବୋଧେ ଆପଣ ଆସିଲେ।
ଆଜ୍ଞା।
ଏଠି ପୁରୀ ରେଡି, ତାପରେ ଏଠି ତରକାରୀଟା କହ। ଏଠି ତରକାରୀ ରେଡି, ତାପରେ ଏଠି ପାମ୍ପଡ଼। ଭାଉଜ ସେ ଆଉ ବସିକି ଖାଇପାରିଲେନି, ଠିଆ ହେଇକି। ଏଠି ମିଠା, ଏଠି ଘାଣ୍ଟ, ଆଉ ଏଠି ଅଛି ପାଏସ। ଏଠି ଅଛି ଯେଉଁମାନେ ବିନା ପିଆଜ ରସୁଣର ପଞ୍ଚୁକ ପାଇଁ ଖାଉଛନ୍ତି, ସେମାନଙ୍କ ପାଇଁ ତରକାରୀ। ତ ଏବେ ସମସ୍ତଙ୍କର ଖିଆ ଚାଲିଛି। ଏମାନେ ସବୁ ଆମ କଲୋନୀ ପିଲାମାନେ, ତାଙ୍କ ସହିତ ମୋ ଭାଉଜ ବି ଜଣେ ବସି ଯାଇଛନ୍ତି। ଆଉ ବାକି ବାହାରେ କିଛି ଜଣ ଅଛନ୍ତି, ଏମାନଙ୍କର ସରିଲା ପରେ ସେମାନେ ବସିବେ। କ'ଣ ଖିଆ ଚାଲିଛି?
ଏଟା ଗୋଟେ ୟୁନିକ୍ ଷ୍ଟାଇଲ ମୁଢି।
ତୋର ସ୍ପେଶାଲ ଖାଦ୍ୟ ନା ମୁଢ଼ି?
ଏଟା ହଉଛି ଲୋକାଲ ଆମ ବାଲେଶ୍ୱରୀ ଖାଇବା।
ଆଚ୍ଛା।
ତରକାରୀରେ ଆଗେ ପଡ଼ିଲା ମୁଢି। ପାଚେନଟା ନା ଟିକେ ଖସି।
ଦେଇ ଖାଇକି କୁହ ଦି ଜଣ କେମିତି ଟେଷ୍ଟ ହେଇଛି।
ପାମ୍ପଡ଼ଟା ପଡ଼ିବ।
ସେଟା ବି ପଡ଼ିବ ନା ତା ଦେହରେ?
ପରେ ଆପଣ ମିଠା ପକେଇ ପାରିବେ।
ଏ ହେ, ନା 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 ନା, ପ୍ଲିଜ ପ୍ଲିଜ ପ୍ଲିଜ।
ସେ ବାନ୍ତି କରିବ କହୁଛି।
ମତେ ତ ବାନ୍ତି ଉଠେଇଲାଣି ଦେଖିକି, ସେ ଯେ ମିଠାଟା ଯେ ଗୋଳେଇଥାନ୍ତୁ ପିଆଜ ସାଙ୍ଗରେ ମିଠା।
ତା ସାଙ୍ଗକୁ ଏଠି ଡାଲମା ଧର, ଏର ତିନିଥର ବୁଡେଇବେ।
ତିନି ଥର।
ତିନିଥର କମ ବୁଡେଇବେ।
ଆଚ୍ଛା, କେମିତି ହେଇଛି ଟେଷ୍ଟଟା?
ଜବର।
ମୁଁ ରାନ୍ଧିଥିଲି ଯେ।
ଭଲ।
ସେ ଖରାପ ଲାଗୁଛି।
ଏଠି ଆମର ଖାଉଛୁ ଆମେ, ଭାଉଜ, ମୁଁ। ସେ ମତେ ଖୁଆଇ ଦଉଛି। ଭାଉଜ, ପାମ୍ପଡ଼ ଚୁରି କରି ଖାଉଛ ନା? ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ନେକ୍ସଟ ଡେ କଣ୍ଟିନ୍ୟୁ କରୁଛି, କାରଣ କାଲି ଖିଆପିଆ ସରିଲା ପରେ ସମସ୍ତେ ଗଲାକୁ ଲେଟ୍ ହେଇଥିଲା ବହୁତ। ଆଉ ଏମିତିରେ ବି ମୋ ଦେହ ଭଲ ନାହିଁ କାଲିଠୁ, ମାନେ ମୋତେ ଥଣ୍ଡା ବହୁତ ଜୋର। ତ ସେଥିପାଇଁ କାଲି ବହୁତ ଲୋକ ଆସିଥିଲେ। ମୁଁ କିଛି ଜଣଙ୍କୁ ମାତ୍ର ଭିଡ଼ିଓରେ ଦେଖାଇ ପାରିଛି, ବାକି ବହୁତ ଜଣଙ୍କୁ ମୁଁ ଦେଖାଇ ପାରିନାହିଁ ଭିଡ଼ିଓରେ, କାରଣ ମୋତେ ହିଁ ଭଲ ଲାଗୁନଥିଲା। ତ ଜାଣିଥିବେ କି ଦେହ ଭଲ ନ ଲାଗିଲେ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ଯାହା ଯେତିକି ମୁଁ କ୍ୟାପଚର୍ କରିଛି। ବାକି ଏତେ ଥିଲା ମହାଦେବ ପୂଜାର ଭିଡ଼ିଓ। ଆଗକୁ ଆସୁଛି ସାଧଖିଆ। I Hope କି ଯଦି ସେତେବେଳକୁ ମୋ ଦେହ କମ୍ପ୍ଲିଟ୍ ଭଲ, ଥଣ୍ଡା ଛାଡ଼ି ଯାଇଥିବ, ପୁରା ଭଲ ଲାଗୁଥିବ, ତ ମୁଁ ଭଲସେ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। କାଲି ରାତିରେ ଭିଡ଼ିଓ ଏଣ୍ଡ ବି କରିପାରିଲିନି। ସମସ୍ତେ ତ ପଳେଇଛନ୍ତି, ଯେତିକି ସମସ୍ତେ ଆସିଥିଲେ ଗାଁରୁ ପଳେଇଛନ୍ତି ସମସ୍ତେ। ଜାଣେ କିଛି ମୋ ପିଇସି ଆଉ ମାଇଁ ସେମାନେ ଅଛନ୍ତି, ସେମାନେ ପରେ ଯିବେ। ତ ବାସ୍, ଚାଲନ୍ତୁ ଆଜି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖିବା ଆଜି ଦିନରେ ଘରେ କ'ଣ କ'ଣ ଅଛି। ଆମର ସ୍ୱଳ୍ପ କିଣିକି ସବୁ ଚାଲିଛନ୍ତି, ଡଙ୍ଗା ସବୁ ଡଙ୍ଗା କିଣିକି ଆସୁଛନ୍ତି, କାରଣ ଆମ କଲୋନୀକୁ ଏବେ ଡଙ୍ଗା ବାଲା ଆସିଥିଲେ, ସମସ୍ତେ କିଣିକି ଆସୁଛନ୍ତି ଧରିକି। ମଲ୍ଲି ମାଉସୀ, ମା। ଏଇ ତୁ ବି ଆସିଛୁ ଡଙ୍ଗା ନେବା ପାଇଁ? ହୁଁ। ଇଏ ଆମ କାଲି ବିଲି। କାଲି ବିଲି ଆଉ କେହି ଭଲ ପାଉନାହାନ୍ତି, ହଁ ନା ବାବା? କାଲି ବିଲି, ମୋ କାଲି ବିଲିକୁ ମୁଁ ଭଲ ପାଏ, ହଁ ନା? ଶିଖିଛ ନା ଡଙ୍ଗା ସଜେଇ? ନା ତମ ମୁହଁ ଦେଖି ଲାଗୁଛି। କାଲି ସବୁ ଯିବେ ଆମର ଡଙ୍ଗା ଭସେଇବା ପାଇଁ। ମୁଁ ଯିବିନି। ମତେ ମା, ମୁଁ ଶୀତର ନିଦ ନା, ନିଦ ଭାଙ୍ଗିବ କିଏ? ରାତି 3ଟାରେ ଉଠିବ କିଏ? ସେ ଭସେଇଦବ, ମା ଭସେଇଦବ। ମୁଁ ଯିବିନି। ମୁଁ ଏତେ ରାତିରେ ଉଠିବିନି ବା, ମୁଣ୍ଡ ବିନ୍ଧିବ। ଖାଲିକି ମତେ ଥଣ୍ଡା, ଶୀତର ଯିବି ଡଙ୍ଗାରେ ବସିବି କି ମୁଁ? ତମେ ଚଲେଇବ ଦି ଜଣ।
ଗୋଟେ କାମ କର, ଶୁଖ ଖାଇଦବ ବେଶ ଦେଇକି ଡଙ୍ଗା ବସେଇବ, ବଢିଆ ଡଙ୍ଗାଟା ଯିବ।
ଶୁଖୁଆ ପଖାଳ ଖାଇକି ଭସେଇଲି ଡଙ୍ଗା, ଟାଇଟେଲ ରଖିଦେବି ଏଇଟା।